ସୋର ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଉଗ୍ର ହେବାରେ ଲାଗିଛି। ପୂର୍ବରୁ ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ଗୋଷ୍ଠୀ ଏବଂ ବିଜେଡିର ଅନ୍ୟ ଏକ ବିଦ୍ରୋହୀ ଗୋଷ୍ଠୀ ପରସ୍ପର ମଧ୍ୟରେ ଖୋଲାଖୋଲି ବିଦ୍ରୋହ କରିଥିବା ବେଳେ ଆଜି ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ଅବସରରେ ସୋର ନିର୍ବାଚନ ମଣ୍ଡଳୀ ବାହାନଗା ବ୍ଲକର ଅଞ୍ଜିଠାରେ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିରୋଧ କରି ହଜାର ହଜାର ସଂଖ୍ୟକ ବିଜେଡି କର୍ମୀଙ୍କୁ ଧରି ବିଜୁ ଜୟନ୍ତୀ ପାଳନ କରିଛନ୍ତି। ବିଧାୟକଙ୍କ ବିରୋଧରେ ହଜାର ହଜାର ସଂଖ୍ୟକ କର୍ମୀ ନେତା ଏକଜୁଟ ହୋଇ ବିରୋଧ କରିଥିଲେ। ସମାନ ରୂପରେ ବିଧାୟକ ମଧ୍ୟ ସୋର ବ୍ଲକ ଦହିସଡ଼ାଠାରେ ନିଜ ସମର୍ଥକଙ୍କୁ ଧରି ବିଜୁ ଜୟନ୍ତୀ ପାଳନ କରୁଥିବାର ଦେଖିବାକୁ ମିଳିଛି। ବିଦ୍ରୋହୀ ଗୋଷ୍ଠୀଙ୍କ ହଜାର ହଜାର ସଂଖ୍ୟକ ନେତା କର୍ମୀ ମେଳି କରି ବିଧାୟକ ପରଶୁରାମ ଧଡ଼ା ବିରୁଦ୍ଧରେ ନାରାବାଜି କରିଥିଲେ। ବିଧାୟକ କର୍ମୀମାନଙ୍କୁ ଖରାପ ବ୍ୟବହାର କରନ୍ତି ବୋଲି ବିଦ୍ରୋହୀ ଗୋଷ୍ଠୀ ପ୍ରତିକ୍ରିୟା ରଖିଛନ୍ତି। 24ଟି ପଞ୍ଚାୟତର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ନେତା ଏକଜୁଟ ହୋଇ ବିରୋଧୀ ଗୋଷ୍ଠୀ ସଭା ଚଳାଇଥିବା ବେଳେ ଅନ୍ୟ ଏକ ଷ୍ଟେଜରେ ବିଧାୟକ କିଛି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କୁ ଧରି ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ କରିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ବାହାନଗା ବ୍ଲକ ସ୍ତରୀୟ ଆୟୋଜନ ଆଗଧାଡ଼ିର ବିଜୁ ଜନତା ଦଳର ନେତୃତ୍ୱ କାର୍ଯ୍ୟକର୍ତ୍ତାମାନେ ଆୟୋଜନ କରିଛନ୍ତି। ସମସ୍ତଙ୍କୁ
ଶରତ ରାଜ, ବାହାନଗା।
କହିବ ମୁଁ ତମ କଥା ମାନିବାକୁ କଣ ବାଧ୍ୟ? ତମେ ଯାହା କହିବ ଚେୟାରମ୍ୟାନକୁ କୁହ, ବିଧାୟକକୁ କୁହ, ସେ କହିଲେ ମୁଁ କରିବି। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଆପଣ ବିଡିଓ ନା ଚେୟାରମ୍ୟାନ ବିଡିଓ, ଆପଣ ବିଡିଓ ନା ଏମଏଲଏ ମହୋଦୟ ଏଠି ବିଡିଓ?
ସେବା ଦିବସ। ମୁଁ 2022ରେ ବିଜୁ ଜନତା ଦଳରେ ଜଏନ୍ କରିବା ପରଠାରୁ ଆଜି ପର୍ଯ୍ୟନ୍ତ ସୁରର ବିଧାୟକ, ସୁରର ନେତୃତ୍ୱ ନେଉଥିବା ବିଧାୟକ ଆଜି ପର୍ଯ୍ୟନ୍ତ କୌଣସି ଦିନ ଗୋଟେ କର୍ମୀ ସମ୍ମିଳନୀ କରିବାର ମୁଁ ଶୁଣି ନାହିଁ କି ଦେଖିନାହିଁ। 2023 ମସିହା ଇଲେକ୍ସନର ବର୍ଷ, ମୋର ଗୋଟେ ଆଶା ଭରସା ଥିଲା ବିଧାୟକ ଇଏ 2023 ମସିହାର ସାଙ୍ଗଠନିକ କାର୍ଯ୍ୟକ୍ରମ କରିବେ। କିନ୍ତୁ ପ୍ରଥମରୁ ଯେଉଁଦିନ ସେ ଆରମ୍ଭ କଲେ ବନ୍ଧୁ ମିଳନ ଉତ୍ସବ ଜାନୁଆରୀରେ, ସେଥିରେ ମଧ୍ୟ କିଛି ବ୍ୟକ୍ତିଙ୍କୁ ଉପେକ୍ଷିତ କରାଗଲା। ଯେଉଁଭଳି ଭାବରେ ବ୍ଲକ ପରିସରରେ ବିଧାୟକଙ୍କ ନେତୃତ୍ୱରେ ପ୍ରତିବାଦ କରାଗଲା କେନ୍ଦ୍ର ବିରୁଦ୍ଧରେ, ଆମମାନଙ୍କୁ ମଧ୍ୟ ଉପେକ୍ଷିତ କରାଗଲା। ଆମେମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ସେଠି ଉପସ୍ଥିତ ରହି ସେ କାର୍ଯ୍ୟକ୍ରମକୁ ସଫଳତା କଲୁ। ମାତ୍ର ବିଧାୟକ 100ରୁ 200 ଲୋକଙ୍କୁ ଧରି ଯେଉଁଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିଲେ, 75 ଭାଗ ଏଥିରେ ବିଜୁ ଜନତା ଦଳର କର୍ମୀ ନୁହନ୍ତି, ପ୍ରାଥମିକ ସଭ୍ୟ ନୁହନ୍ତି। ସିଏ ଥରେ ଚିନ୍ତା କରିବା ଦରକାର, ଯେଉଁ 200 ଲୋକଙ୍କୁ ଧରି ସେ ବସିଥିଲେ ସେଥିରୁ କେତେ ଜଣ ହେଉଛନ୍ତି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପିତା, ବିଜୁ ଜନତା ଦଳ ଯାହାଙ୍କ ନାମରେ ପ୍ରବାଦ ପୁରୁଷ, ଆଧୁନିକ ଓଡ଼ିଶାର ଯିଏ ବିଶ୍ୱକର୍ମା, ତାଙ୍କର ଆଜି ପୁଣ୍ୟ ଜନ୍ମତିଥି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେତେବେଳେ ଆମେ ଜାଣିଲୁ ସିଏ ଗୋଟେ ସଭା କରୁଛନ୍ତି, ପ୍ରସ୍ତୁତି ବୈଠକ କରୁଛନ୍ତି, ସେଥିରେ ମଧ୍ୟ ଆମମାନଙ୍କୁ କାହାକୁ ଖବର ଦିଆଗଲା ନାହିଁ କି ଆମମାନଙ୍କୁ ମଧ୍ୟ ସେଥିରେ ସଂଶ୍ଳିଷ୍ଟ କରାଗଲା ନାହିଁ। ତେଣୁ ଆମର ବନ୍ଧୁମାନେ ଚିନ୍ତା କଲୁ, ଆମେ ହାତରୁ 100 200 ଟଙ୍କା ଲେଖା ଦେଇ ଆମେ ମଧ୍ୟ ଓଡ଼ିଶାର ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବୁ। ଶ୍ରଦ୍ଧାଞ୍ଜଳି ଜରିଆରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଏଠି ମା ଭଉଣୀ, ସରପଞ୍ଚ ସମିତିମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଗାମୀ ଦିନରେ ଇଏ ବିଜୁ ଜନତା ଦଳ ସୁର ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ସଂଗଠିତ ହେବ, ଆଗକୁ ବଢ଼ିବ, ଇଏ ହେଉଛି ତାର।
ବିଷ୍ଣୁପୁର ପଞ୍ଚାୟତ, ବାହାନଗା ବ୍ଲକ। 2009 ମସିହାରେ ଆମର ଯେଉଁ ସ୍ୱର୍ଗତ ଅର୍ଜୁନ ବାବୁ ଥିଲେ ଏମପି ମହୋଦୟ, ତାଙ୍କ ନେତୃତ୍ୱରେ ଆମ ବିଷ୍ଣୁପୁର ପଞ୍ଚାୟତକୁ ବିଜେଡି ପଞ୍ଚାୟତ ବନେଇଥିଲି। ତା ପୂର୍ବରୁ ମୁଁ ସରପଞ୍ଚ ଥିଲି ସତ, ସେତେବେଳେ ଥିଲେ କାର୍ତ୍ତିକ ବାବୁ ବିଧାୟକ, ମୁଁ ତାଙ୍କୁ ଚିହ୍ନେନି କି ଜାଣେନି। କିନ୍ତୁ।
ଦୁଃଖର କଥା, ସେତେବେଳେ ମୋତେ କିଛି ବି କଷ୍ଟ ହେଉନଥିଲା ବ୍ଲକର କାମ କରିବା ପାଇଁ। ଏବେ ଯେଉଁ ମୁଁ ସରପଞ୍ଚ ଜିତି ଆଜ୍ଞା, ବହୁତ କଷ୍ଟ। ସାଧାରଣ ଲୋକଙ୍କର କାମ କରିବା ପାଇଁ ବହୁତ କଷ୍ଟ ସହୁଛି। ଏ ଯେଉଁ ବିଧାୟକ ମହୋଦୟ ଆମର ଜିତିଲା ପରେ ସିଏ, ମୁଁ ସରପଞ୍ଚ ହବାର ସ୍ୱାଦ ଚାଖି ପାରିଲିନି। ସିଏ ମୋତେ, ତାଙ୍କୁ ଏତେ ଭୋଟରେ ଜିତେଇଲି।
ଆପଣମାନଙ୍କର ଅତି ପ୍ରିୟ
ଅଶ୍ୱିନୀ ମହାପାତ୍ର, ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଗୁଣ ଅନୁକୂଳରେ ସୁପରିଚିତ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଜ ମହୋଦୟ, ଆପଣମାନେ ଯୁବ ନେତା, ଲଢୁଆ ନେତା।
ଆଜି ବାହାନଗା ବ୍ଲକର ସମସ୍ତ ବିଜୁ ଜନତା ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ମାନଙ୍କର ଆଲୋଚନା ପରେ ନିଷ୍ପତ୍ତି ନିଆଗଲା, ଯେହେତୁ ନେତୃତ୍ୱ ନେଉଥିବା ବିଧାୟକ ସମସ୍ତ କର୍ମୀମାନଙ୍କୁ ଉପେକ୍ଷିତ କରୁଛନ୍ତି, ସମସ୍ତଙ୍କୁ ଯେହେତୁ ଡାକୁନାହାନ୍ତି, ପାତର ଅନ୍ତର କରୁଛନ୍ତି, ତେଣୁ ତାଙ୍କୁ ବିରୋଧ କରି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ବିଜୁ ଜନତା
ଦଳର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଅନୁସାରେ ଦଳର କାର୍ଯ୍ୟକ୍ରମ କରାଯାଉଛି। ଏଠି ସମସ୍ତେ ବହୁ ସଂଖ୍ୟାରେ ସବୁ ବାହାନଗା ବ୍ଲକର ସରପଞ୍ଚ, ସମିତି ମେମ୍ବର, ପୂର୍ବତନ ସରପଞ୍ଚ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ଓ ସାଧାରଣ କର୍ମୀ, ୱାର୍ଡ ସଭ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି।
ଆମ ସମ୍ମୁଖରେ ଥିବା ଅଗଣିତ ବୁଦ୍ଧିଜୀବୀ।
ବିଧାୟକ ଏକଛତ୍ରବାଦ ରାଜତନ୍ତ୍ର ପରିଚାଳନା, ଯେ ଚାଟୁକାର ହବ ସେଇଭଳି ସେ ଲୋକଙ୍କୁ ପାଖରେ।
ମୋର ଏତିକି କାମନା। ଗୁଣ ଗାଇବି ମୂଳରୁ ପାହାଚ ଯୋଉ କଥା ଅଛି।
ବିଜୁ ଜୟନ୍ତୀରେ ବିଧାୟକ ବାହାନା ହେଉଛି, କିନ୍ତୁ ବିଧାୟକ ସାମିଲ ହେଉନାହାନ୍ତି। ଜାଣି ଶୁଣିକି ସେ ଉପେକ୍ଷିତ କରୁଛନ୍ତି।
ଲଢୁଆ।
ବିଧାୟକ ସୋରରେ କରୁଛନ୍ତି, ବାହାନାରେ କରୁନାହାନ୍ତି। ସୋରରେ କରୁଛନ୍ତି ବୋଲି ଆମେ ଶୁଣୁଛୁ, ଆମକୁ କିଛି ସେ ପାଇଁ ଇଏ ନାହିଁ।
ଶ୍ରୀଯୁକ୍ତ
ମୋର ମହାଳିକ, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ବାହାନଗା ବ୍ଲକ, ସୋର ନିର୍ବାଚନ ମଣ୍ଡଳୀ। ଆଜି ବିଜୁ ବାବୁଙ୍କର 107ତମ ଜନ୍ମ ମହୋତ୍ସବ ବହୁ ଆଡ଼ମ୍ବରେ ପାଳନ କରୁଛୁ ସୋର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ନିଜ ଇଚ୍ଛାରେ ବିଜୁ ପ୍ରେମୀ ନବୀନ ବାବୁଙ୍କର ଯେଉଁ ଆଜି ତାଙ୍କର ଜନ୍ମ ହେଉଛି, ଏହି ପାଳନରେ ବିଜୁ ବାବୁଙ୍କର ପୁଷ୍ପମାଲ୍ପଣ ହେଇଛି, ମେଡ଼ିକାଲରେ ଫଳ ବଣ୍ଟନ ହେଇଛି। ଏଇସବୁ କାର୍ଯ୍ୟକ୍ରମ ଆଜି ବହୁ ଆଡ଼ମ୍ବର ହେଇ ଚାଲିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ତା ବାପାଙ୍କର ଯାହା କଥାରେ ଅଛି ଯେ ଚଳେ ଘୋଡ଼ା।
ବିଜୁ ଜନତା ଦଳ ଗୋଟେ, ବିଜୁ ବାବୁ ସମଗ୍ର ଭାରତବର୍ଷରେ ପରିଚିତ ଅଛନ୍ତି। ମାନ୍ୟବର ସୁପୁତ୍ର ନବୀନ ପଟ୍ଟନାୟକ ବିଧାୟକ ଆଜି 6-7 ମାସ ଧରି ଯେଉଁମାନେ ବିଧାୟକ କରିଥିଲେ, ବହୁ ସରପଞ୍ଚ ଏଠି ଉପସ୍ଥିତ ଅଛନ୍ତି ମଞ୍ଚରେ, ଆପଣମାନେ ଦେଖୁଥିବେ, ବହୁ ପଦାଧିକାରୀ, ବହୁ ପୁରୁଷ ଯେଉଁମାନେ ପାନ କଲାବେଳେ ବିଷ ଖାଇଛନ୍ତି, ଆଜି ଅମୃତ ବିଧାୟକ ଖାଇଛନ୍ତି ବୋଲି ବିଷ ଖାଇବା ଲୋକ ସେମାନେ ଭୁଲି ଯାଇଛନ୍ତି। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ବିଷପାନ କିଛି କରିଥିଲେ। ବିଧାୟକଙ୍କର ଏକ ଚାଟିଆ ଶାସନ, ସେ ଭାବୁଛନ୍ତି ସୋର ନିର୍ବାଚନ ମଣ୍ଡଳୀ ଗୋଟେ ଓଡ଼ିଶାର କରିବା, ଗୋଟେ ରାଜ୍ୟ କରିବା ପାଇଁ ଚାହୁଁଛନ୍ତି। ସିଏ ଚାହୁଁଛନ୍ତି ମୁଁ ଏଇଠି ମୁଖ୍ୟମନ୍ତ୍ରୀ ହେମି। ଆମମାନେ ଦେଖିପାରୁଥିବେ ଜନସମୁଦ୍ର ବିଜୁ ପ୍ରେମୀମାନଙ୍କୁ। ଆଜି ଯେତେ ଲୋକ ମା ମାନେ ଆସିଛନ୍ତି, ଏସବୁ ବିଧାୟକଙ୍କ ବିରୋଧୀ। ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ସଂଗଠନକୁ ଭଲ ପାଆନ୍ତି। ଆମେ ବିଧାୟକ ଆମେ କରିଛୁ, ସିଏ ଯେ ଭାବୁଛେ ଆମେ ସବୁ କରୁଛୁ, ଆମେ ସବୁ ବହୁଛୁ, ଏଇ ଦି ଚାରିଟା ଲୋକ ହାତ ମାରିଛି। ଯେଉଁମାନେ ଭୋଟ ଦେଇନାହାନ୍ତି ସେଇମାନେ ଦେଖନ୍ତୁ ପଦପଦବୀରେ ଆଜି ବି ସେମାନେ ଅଛନ୍ତି। ଯେଉଁମାନେ ଭୋଟ ଦେଇକି ବିଧାୟକ କରିଛନ୍ତି, ଟିକେଟ ପାଇଁ ନେଉରା ହେଇଛନ୍ତି 2014 ଆପଣଙ୍କର 22 ମସିହା, 9 ମସିହାରେ, 19 ମସିହାରେ ହାତ ଗୋଡ଼ ଧରି ଯେଉଁମାନେ ଦେଇଛୁ, ସେମାନେ ଆଜି ଅରୁଣ ହେଇଯାଇଛନ୍ତି। ଆଜି କିଛି ମାନେ ଅପାତ୍ର ଦାନ କଥା, କିଛି ମହିଳାଙ୍କୁ ନେଇ, ଦି ଚାରିଟା ମହିଳାଙ୍କୁ ନେଇ, ଦି ଚାରିଟା ଭଙ୍ଗା ପୂଜାକୁ ନେଇକି ସେ ଆଜି ଭାବୁଛନ୍ତି ସୋର ନିର୍ବାଚନ ମଣ୍ଡଳୀ ଗୋଟେ ମୁଁ କାୟିତ କରିପାରିବି। ତାଙ୍କ ଦିବା ସ୍ୱପ୍ନ ପୂରଣ ହେବ ନାହିଁ। ଦିବା ସ୍ୱପ୍ନ ପୂରଣ କସ୍ମିନ କାଳ ହେବ ନାହିଁ। ନହେଲେ ଗୀତା ଏ ଚିତା ଏ ପଇତା ଏ କଥା ଅନତା ହେବ ନାହିଁ।
ଆଲୋଚନା ହେଉଛି ଯେ ଇଲେକ୍ସନ ସମୟରେ କିଛି।